ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ସ୍ୱସ୍ତିକ ବିଷୟରେ କହିବି। ଆମେମାନେ ସମସ୍ତେ ଘର ପ୍ରତିଷ୍ଠାରେ ହେଉ କିମ୍ବା ଯେକୌଣସି ଶୁଭ କାର୍ଯ୍ୟରେ ବା କିଛି ଗୋଟେ ନୂତନ କାର୍ଯ୍ୟ ଆରମ୍ଭ କଲେ ଆମେମାନେ ସବୁ ଓମ୍, ସ୍ୱସ୍ତିକ, ତ୍ରିଶୂଳ, ଚନ୍ଦ୍ରବିନ୍ଦୁ ଏସବୁ ଜିନିଷ ସବୁ ଆମେ ସବୁ କରିଥାଏ। ଆଜି ସେ ସ୍ୱସ୍ତିକ କଥା ଆପଣଙ୍କୁ କହିବି, ଯାହାକି ଆଚାର୍ଯ୍ୟ ପୂର୍ବ ଆଚାର୍ଯ୍ୟମାନଙ୍କର ଉଦ୍ଭାବକ। ଏ ହିନ୍ଦୁ ଧର୍ମଶାସ୍ତ୍ରରେ ଅତ୍ୟନ୍ତ ଶୁଭଦାୟକ ସ୍ୱସ୍ତିକ ଚିହ୍ନ। ଜାଣିବା ପୂର୍ବରୁ ଆପଣ ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ। ଆଜି ଜାଣିବା ସ୍ୱସ୍ତିକ, ସୁ ଆସ୍ତିକ, ଯାହା ତ ଶୁଭ ଏବଂ ମଙ୍ଗଳ ସୂଚକ, କଲ୍ୟାଣକାରୀ, ଇଏ ହେଉଛି ସ୍ୱସ୍ତିକର। ଆଉ ଏ ସ୍ୱସ୍ତିକ ଆପଣଙ୍କୁ ପାଞ୍ଚ ପ୍ରକାର ପ୍ରୟୋଗ ବିଷୟରେ ମୁଁ କହିବି, ଯାହାକି ଆପଣ କେଉଁଠି କେଉଁଠି ଏ ସ୍ୱସ୍ତିକ କରିବେ ବା କିଭଳି ଭାବରେ ତାର ଆପଣଙ୍କୁ ପ୍ରତିଫଳନ ମିଳିବ। ପ୍ରଥମ, ଆପଣ ଦୁଆର ମୁହଁରେ ସ୍ୱସ୍ତିକ କରନ୍ତୁ। ଆପଣଙ୍କ ଘରର ଦୁଆର ମୁହଁରେ ଦୁଇ ପଟରେ ଆପଣ ଯଦି ସ୍ୱସ୍ତିକ ଚିହ୍ନ କରିବେ, ତାହେଲେ ଆପଣଙ୍କର ବାସ୍ତୁଦୋଷ ଦୂର ହେବ ଏବଂ ଶୁଭମୟ ମଧ୍ୟ ହେବ। ତା ସହିତ ଆପଣଙ୍କର ଦାରିଦ୍ର୍ୟତା ମଧ୍ୟ ନାଶ ହେଇଯିବ। ତେଣୁ ଘରର ମୁଖ୍ୟ ଦ୍ୱାରରେ ଦୁଇ ପାଖରେ ଯଦି ଆପଣ ଅଷ୍ଟଧାତୁରେ ତିଆରି ସ୍ୱସ୍ତିକ ଚିହ୍ନ ବି ଲଗେଇବେ ବା ତମ୍ବାରେ ତିଆରି ଆପଣ ସ୍ୱସ୍ତିକ ଚିହ୍ନ ଲଗେଇବେ, ତାହେଲେ ଆପଣଙ୍କର ସମସ୍ତ ପ୍ରକାର ବାସ୍ତୁଦୋଷ ଦୂରୀଭୂତ ହୋଇଯାଏ। ଯଦି ପଞ୍ଚଧାତୁରେ ତିଆରି ସ୍ୱସ୍ତିକ ଚିହ୍ନକୁ ଆପଣ ପ୍ରାଣ ପ୍ରତିଷ୍ଠା କରିବା ପରେ ନିଜର ଚୌକାଠ ଉପରେ ଲଗାଇବେ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ଯଦି ଆପଣ ରୂପାରେ ନବରତ୍ନ ଖଚିତ କରି ବା ଲଗାଇ ପୂର୍ବ ଦିଗରେ ଲଗାଇବେ, ତାହେଲେ ଆପଣଙ୍କର ମଧ୍ୟ ବାସ୍ତୁଦୋଷ ଦୂର ହେବା ସହିତ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ତେବେ ବାସ୍ତୁଦୋଷ ଦୂର କରିବା ପାଇଁ ଆପଣ 9 ଆଙ୍ଗୁଳ ଲମ୍ବା ଓ 1 ଆଙ୍ଗୁଳ ଚଉଡ଼ାରେ ଗୋଟେ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ କରିଲେ ଆପଣଙ୍କର ନକାରାତ୍ମକ ଉର୍ଜା ନଷ୍ଟ ହୋଇ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଯଦି ଆପଣଙ୍କ ଘରର ଅଗଣା ଅଛି, ତ ଆପଣ ଅଗଣା ମଧ୍ୟ ଭାଗରେ ମଧ୍ୟ ସ୍ୱସ୍ତିକ ଚିହ୍ନ କଲେ ଘରର ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ। ସ୍ୱସ୍ତିକ ଚିହ୍ନ ଭାଗ୍ୟବର୍ଦ୍ଧକ ଏବଂ ପିତୃ ଏବଂ କନ୍ୟାମାନ ସଞ୍ଜ ତିଆରି, ପିତୃପକ୍ଷରେ ଆଉ ଯେଉଁ କନ୍ୟାମାନେ ସଞ୍ଜ ତିଆରି କରୁଥିବା ବେଳେ ଗାଈ ଗୋବରରେ ଯଦି ଆପଣ ସ୍ୱସ୍ତିକ ଚିହ୍ନ କରନ୍ତି, ତାହେଲେ ଏହା ମଧ୍ୟ ଆପଣଙ୍କ ଘରର ସୁଖ, ଶାନ୍ତି, ସମୃଦ୍ଧି ଆଣିଥାଏ ଓ ପିତୃପୁରୁଷଙ୍କର ଆପଣଙ୍କୁ ଆଶୀର୍ବାଦ ମିଳିଥାଏ। ମାଙ୍ଗଳିକ କାର୍ଯ୍ୟରେ ଆପଣ ଲାଲ ଓ ହଳଦୀ ରଙ୍ଗରେ ସ୍ୱସ୍ତିକ ଚିହ୍ନ କରନ୍ତୁ। ଅଧିକାଂଶ ଲୋକମାନେ ହଳଦୀରେ ସ୍ୱସ୍ତିକ ଚିହ୍ନ କରିଥାନ୍ତି। ଐଶାନ୍ୟ କୋଣ ବା ଉତ୍ତର ଦିଗରେ ଯଦି କାନ୍ଥରେ ଆପଣ ହଳଦିଆ ରଙ୍ଗର ସ୍ୱସ୍ତିକ ଚିହ୍ନ ଲଗାଉଛନ୍ତି, ତେବେ ଆପଣଙ୍କ ଘରେ ସୁଖ ଶାନ୍ତି ମିଳିବ। କୌଣସି ଶୁଭ କାର୍ଯ୍ୟରେ ଆପଣ କରାଇବାକୁ ଯାଉଛନ୍ତି, ତେବେ ଲାଲ ରଙ୍ଗର ସ୍ୱସ୍ତିକ ଚିହ୍ନ ବ୍ୟବହାର କରନ୍ତୁ ଏବଂ ସେଥିରେ କେଶର, ସିନ୍ଦୁର, ରୋଳି, କୁଙ୍କୁମ ବ୍ୟବହାର କରି ସ୍ୱସ୍ତିକ ଚିହ୍ନ କରନ୍ତୁ। ଧାର୍ମିକ କାର୍ଯ୍ୟରେ ଆପଣ ରୋଳି ଓ ସିନ୍ଦୁର, ହଳଦୀ ସ୍ୱସ୍ତିକ ଚିହ୍ନ କଲେ ଆପଣଙ୍କର ଆତ୍ମସନ୍ତୁଷ୍ଟି ମଧ୍ୟ ମିଳିଥାଏ। ତେଣୁ ଯେକୌଣସି ଆପଣ ପର୍ବରେ ଘରର ମୁଖ୍ୟ ଦୁଆର, ଯାହାକି ବାହାର ପଟକୁ ଆପଣ ଯଦି ପଞ୍ଚମୁରୁଜରେ ସ୍ୱସ୍ତି ଚିହ୍ନ ତିଆରି କରିବେ, ତାହେଲେ ମଧ୍ୟ ସେ ଆପଣଙ୍କ ପାଇଁ ମଙ୍ଗଳକାରୀ ହେବ, ଯାହାଦ୍ୱାରା କି ଦେବୀ ଓ ଦେବତାମାନେ ଘରକୁ ପ୍ରବେଶ କରନ୍ତି। ଗୁରୁ ପୁଷ୍ୟା ବା ରବି ପୁଷ୍ୟାରେ ଯଦି ଆପଣ ସ୍ୱସ୍ତି ଚିହ୍ନ କରୁଛନ୍ତି, ତାହେଲେ ଆପଣଙ୍କ ଘରର ସମସ୍ତ ପ୍ରକାର ବାଧାବିଘ୍ନ ଦୂରୀଭୂତ ହୋଇଯିବ। ଦେବତାମାନଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ସ୍ୱସ୍ତିକ ଚିହ୍ନ କରିବେ ଏବଂ ଦେବତାଙ୍କର ମୂର୍ତ୍ତି ରଖିଲେ ଦେବତା ମଧ୍ୟ ପ୍ରସନ୍ନ ହୁଅନ୍ତି। ଯଦି ଆପଣ ଘରେ କୌଣସି ଇଷ୍ଟ ଦେବୀଙ୍କୁ ପୂଜା କରୁଛନ୍ତି ବା ଆପଣଙ୍କର ଇଷ୍ଟ ଦେବ ରଖୁଛନ୍ତି, ତାହେଲେ ତାଙ୍କର ଯେଉଁ ଆସ୍ଥାନ, ସେ ଆସ୍ଥାନ ଉପରେ ଆପଣ ନିହାତି ଭାବରେ ସ୍ୱସ୍ତିକ ଚିହ୍ନ କରନ୍ତୁ, ଯାହାକି ଆପଣଙ୍କୁ ଦେବତା ମାନେ ପ୍ରସନ୍ନ ରହିବେ ଏବଂ ଆପଣଙ୍କୁ ଭଲ ଫଳ ମଧ୍ୟ ମିଳିବ। ଏବଂ ପୂଜା ସ୍ଥଳରେ ଯେକୌଣସି ଆପଣ ଧାନ୍ୟ ବା ଦୀପ ଜଳାଉଛନ୍ତି, ରଖୁଛନ୍ତି, ସବୁ କାର୍ଯ୍ୟରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆପଣ ସ୍ୱସ୍ତିକ କରିପାରିବେ, ଗୋବରରେ ହେଉ ବା କୁଙ୍କୁମରେ। ଯଦି ଆପଣ ସ୍ୱସ୍ତିକ ଚିହ୍ନ ତିଆରି କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ପ୍ରକାର ମନୋକାମନା ପୂର୍ଣ୍ଣ ହେଇଯିବ। ତେଣୁ ଆଉ ଗୋଟିଏ ଆପଣଙ୍କୁ କହି ରଖେ, ଘରର ମୁଖ୍ୟ ଦ୍ୱାରରେ ଯଦି ପ୍ରତ୍ୟେକ ଦିନ ସକାଳେ ଆପଣ ଉଠି ଆତ୍ମବିଶ୍ୱାସରେ ଭାବିବାକୁ ହେବ କି ଆଜି ମୋ ଘରକୁ ଲକ୍ଷ୍ମୀ ଆସିବେ। ସେଥିପାଇଁ ସଦାବେଳେ ଘରକୁ ସଫାସୁତୁରା କରନ୍ତୁ ଏବଂ ଏହାପରେ ଆପଣ ଘରର ଯେଉଁ ପ୍ରବେଶ ଦ୍ୱାର ଭଲ ସୁଗନ୍ଧିତ ଦ୍ରବ୍ୟରେ ତାକୁ ସଜାନ୍ତୁ ଏବଂ ତାପରେ ପୂଜା କରିବା ପରେ ଆପଣ ଯେଉଁ ଦ୍ୱାର ପୂଜା କରିବେ ବା ଦ୍ୱାରର ଉଭୟ ପାର୍ଶ୍ୱରେ ଆପଣ ସ୍ୱସ୍ତିକ ଚିହ୍ନ ତିଆରି କରି ପୂଜା କରନ୍ତୁ। କିଛି ଅରୁଆ ଚାଉଳ ଲଗେଇ ଦିଅନ୍ତୁ ସେ ସ୍ୱସ୍ତିକ ଚିହ୍ନ ଉପରେ, ଯାହାଦ୍ୱାରା କି ଆପଣଙ୍କର ଧନଧାନ୍ୟ ମଧ୍ୟ ବୃଦ୍ଧି ଘଟିବ। ଦର୍ଶକ ବନ୍ଧୁ, ଏଭଳି ଭାବରେ କରନ୍ତୁ ଏବଂ ଆପଣଙ୍କ ଜୀବନ ସୁଖମୟ ହେବ। ରହୁଛୁ, ଜୟ ଜଗନ୍ନାଥ।